ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବତେଇବାକୁ ଯାଉଛି କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ବାଲେ ଆପଣ କ'ଣ କରିବେ ଏମିତି ଯେଉଁ ଆପଣଙ୍କ କିସ୍ମତର ତାଲା ଖୋଲିବ? ହଁ ଆଜ୍ଞା, ଆପଣ ଯେତେ ବି ଜୀବନରେ ସଂଘର୍ଷ କରୁଛନ୍ତି କିନ୍ତୁ ଆପଣଙ୍କ ଭାଗ୍ୟ ସାଥ ଦେଉନି, କିମ୍ବା ଯେତେବେଳେ ବି ଆପଣଙ୍କ ଲାଇଫରେ ଭାଗ୍ୟ ସାଥ ଦେଲେ ବି ଖୁସି ଯଦି ପଳେଇ ଆସେ ବି ବେଶୀ ସମୟ ରହେ ନାହିଁ। କ'ଣ ଏମିତି କରିବେ ଯେଉଁ ଆପଣଙ୍କ କିସ୍ମତ ସାଥ ଦେବ ଆପଣ ଏବଂ ଆପଣ ଗୋଟେ ହ୍ୟାପିଫୁଲ୍ ଲାଇଫରେ ଜିଇଁବେ? ଆପଣ କେଉଁ ଗ୍ରହକୁ ମଜବୁତ କରେଇବେ ଯେଉଁଦ୍ୱାରା ଆପଣ ଯାହା ଚାହୁଁଛନ୍ତି ଜୀବନରେ ସବୁ କିଛି ପାଇବେ, ଲାଇଫ୍ ଆପଣଙ୍କ ପୁରା ଖୁସିର ଲାଇଫ୍ ରହିବ। ତ ସେଥିପାଇଁ ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆପଣଙ୍କ ଜୀବନରେ ଖୁସି ଆଣିବା ପାଇଁ। ଦେଖନ୍ତୁ, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଲକ୍ଷଣ ସହ ମାନେ ଉପାୟ ବି ବତେଇବି। ମାନେ ଆପଣଙ୍କ ଜୀବନରେ ଯାହା ଯାହା ବି ପ୍ରୋବ୍ଲେମ୍ ଅଛି, କିଛି କିଛି ପ୍ରୋବ୍ଲେମ୍ ବି କହିବି। ଯଦି ଆପଣଙ୍କ ଲାଇଫରେ ଏଇ ପ୍ରୋବ୍ଲେମ୍ ହେଉଛି ତ ଆପଣଙ୍କୁ ଏଇ ଉପାୟ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆମେ ଉପାୟ କରିବାନି ସେ ପର୍ଯ୍ୟନ୍ତ ଆମେ ଆମ ପ୍ରୋବ୍ଲେମର ସମାଧାନ ହେଇପାରିବନି। ଆମେ ଖାଲି ସବୁବେଳେ ବସି ଭାବୁଥିବା କି ୟାର ମୋ ଉପରେ ହିଁ ଏମିତି କାହିଁ ପ୍ରୋବ୍ଲେମ୍ ହେଉଛି, କାହିଁ ଏମିତି ହେଉଛି। ଯଦି ଆମେ ଏହା ହିଁ ବସିକି ଯଦି ଭାବୁଥିବା ତ ଏହା ହିଁ ଆମେ ବସିକି ଜୀବନ ସାରା ଭାବୁଥିବା। କାରଣ ଆମକୁ ଆମ ପ୍ରୋବ୍ଲେମ୍ ଅନୁସାରେ ଆମେ ଉପାୟ କରିବାକୁ ପଡ଼ିବ। ଯେମିତିକି ଯେଉଁ ଆମ ଦେହରେ ଯେଉଁ ପ୍ରୋବ୍ଲେମ୍ ଅଛି ବା ଯେଉଁ ରୋଗକୁ ସେଇ ମେଡ଼ିସିନ ଖାଇଲେ ହିଁ ଯେମିତି ରୋଗ ଠିକ୍ ହୁଏ, ତ ଠିକ୍ ସେହିପରି ଯେମିତିଆ ପ୍ରୋବ୍ଲେମକୁ ସେମିତିଆ ଯଦି ଉପାୟ ଆମେ କରିବା ତାହେଲେ ଆମେ ଆମ ଲାଇଫରେ ଆମେ ବହୁତ ହିଁ ଆଗକୁ ବଢ଼ିବା। ପ୍ରଥମେ ତ ଦେଖନ୍ତୁ, କୁମ୍ଭ ରାଶି ବାଲେ ଆପଣଙ୍କ ଲାଇଫରେ ଆପଣ ଯାହା ବି ସଂଘର୍ଷ କରିଛନ୍ତି, ତା ମାନେ ନୁହେଁ ଯେ ଆପଣ ସଂଘର୍ଷ କଲେ ବି ଆପଣ ଲାଇଫରେ ଜିତୁନାହାନ୍ତି ବୋଲି। ଜିତନ୍ତି, ଆପଣ ସକ୍ସେସ୍ ହୁଅନ୍ତି। କେଉଁଠି ନା କେଉଁଠି କେଉଁ ଗ୍ରହର କମଜୋରି ଯାହାକି ଆପଣଙ୍କ ଲାଇଫରେ ହେଇଥିବା ସକ୍ସେସ୍ ବି ବେଶୀ ସମୟ ରହେ ନାହିଁ ଏବଂ ଆପଣ ଅଧିକାଂଶ ମାନସିକ ଚିନ୍ତାରେ ଗ୍ରସ୍ତିତ ହୁଅନ୍ତି। ତଥାପି ଆପଣଙ୍କ ଲାଇଫରେ ଯାହା ବି କଷ୍ଟ ଥିଲେ ବି ତଥାପି ଆପଣ କ'ଣ କରନ୍ତି ନା ଆପଣଙ୍କ କ୍ୟୁଟ୍ ସ୍ମାଇଲ୍ ଦ୍ୱାରା ଆପଣ ସମସ୍ତଙ୍କ ମନ ଜିତି ଦିଅନ୍ତି। ଆପଣ ଜତାନ୍ତିନି କି ଆପଣଙ୍କ ମନ ଭିତରେ ଏହା କଷ୍ଟ ଅଛି ବୋଲି। ଆପଣ ବହୁତ ହିଁ ଫ୍ରେଣ୍ଡଲି ଅଟନ୍ତି। ତେଣୁ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ବହୁତ କିଛି ଉପାୟ ଆଣିଛି। ଯେଉଁ ପ୍ରୋବ୍ଲେମ୍ ଆପଣଙ୍କ ସହିତ ମିଶୁଛି, ହଁ ୟାର ମୋ ଭିତରେ ଏଇ ପ୍ରୋବ୍ଲେମ୍ ଅଛି, ମୋତେ ଏଇ ଉପାୟ କରିବାକୁ ପଡ଼ିବ, ଆପଣ ସେଇ ଉପାୟ କରିପାରନ୍ତି। ଯଦି ନାହିଁ, ଆପଣ ସବୁ ଉପାୟ ଯଦି ଆପଣଙ୍କ ପାଖେ ସମୟ ଅଛି ତାହେଲେ ଆପଣ ସବୁ ଉପାୟ ମଧ୍ୟ କରିପାରନ୍ତି। ଆପଣ ଯେତେ ପରିଶ୍ରମ କଲେ ବି ଫଳ କିଛି ପାଉନାହାନ୍ତି, ସବୁବେଳେ ମନ ଦୁଃଖ ହେଇଯାଉଥାଏ ଆପଣଙ୍କର। ଯେତେ ପରିଶ୍ରମ କଲେ ବି ରେଜଲ୍ଟ ଦେଖିବାକୁ ଜିରୋ। ମାନେ ଆପଣଙ୍କର ଯେଉଁ କାମରେ ହାତ ଦେଲେ ବି ମାନେ କାମଟା ବିଗିଡ଼ିଯାଏ। ଅଯଥା ବି ଆପଣଙ୍କର ହାତରୁ କିଛି ଗୋଟେ ମହଙ୍ଗା ଜିନିଷ ଖସିକି ବି ପଡ଼ିକି ଭାଙ୍ଗି ଯାଇଥାଏ। ମାନେ ଆପଣ ଚାହନ୍ତିନି ସେଗୁଡ଼ାକ ସେମିତି ହଉ ବୋଲି, ତଥାପି ଆପଣଙ୍କ ଲାଇଫରେ ଏସବୁ ମାନେ ପ୍ରୋବ୍ଲେମ୍ସ ହୋଇଥାଏ। ଆପଣଙ୍କର ମାନ ସମ୍ମାନ ବି ବଢ଼ାଇବାକୁ ଯଦି ଚାହୁଁଛନ୍ତି, କେହି ଆପଣଙ୍କୁ ମାନ ସମ୍ମାନ କରୁନାହାନ୍ତି, କିଏ ଆପଣଙ୍କୁ ଭ୍ୟାଲ୍ୟୁ ଦେଉନାହାନ୍ତି, କିଏ ଆପଣଙ୍କୁ ଗୋଟେ ଭଲ ଦୃଷ୍ଟିରେ ଯଦି ଦେଖୁନାହାନ୍ତି, ତ ଏଇ ସମୟରେ ଆପଣ କ'ଣ କରିବା ଉଚିତ? ଆପଣ ପ୍ରତ୍ୟେକ ଦିନ ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ ନିଶ୍ଚୟ ଜଳ ଢାଳନ୍ତୁ। ଦେଖିବେ ଆପଣଙ୍କ ମାନ ସମ୍ମାନ ବଢ଼ିବ, ଆପଣଙ୍କର ଭ୍ୟାଲ୍ୟୁ ବଢ଼ିବ ଏବଂ ଆପଣ ଯେମିତି ଅନ୍ୟକୁ ଗୋଟେ ହେଲ୍ପଫୁଲ୍ ପର୍ସନ୍ ହିସାବରେ ଆପଣ ଯେଉଁ ଦେଖନ୍ତି, ଅନ୍ୟକୁ ଯେମିତି ଦେଖନ୍ତି, ଆପଣଙ୍କୁ ବି ସେମାନେ ସେମିତି ଅନୁସାରେ ଦେଖିବେ। ସେଥିପାଇଁ ଆପଣଙ୍କୁ ସୂର୍ଯ୍ୟଙ୍କୁ ଜଳ ନିଶ୍ଚୟ ଢାଳିବାକୁ ପଡ଼ିବ। ବହୁତ ହିଁ ଇଜି ଏବଂ ବହୁତ ହିଁ ସରଳ ଉପାୟ ଅଛି, ନିଶ୍ଚୟ ଏହା କରିବେ, ଆପଣଙ୍କ ମାନ ସମ୍ମାନ ବଢ଼ିବ। ଆଉ ଯେଉଁମାନେ ବି ଆପଣଙ୍କୁ ଘୃଣା କରୁଛନ୍ତି କିମ୍ବା ଆପଣଙ୍କର ଭ୍ୟାଲ୍ୟୁ କରୁନାହାନ୍ତି, କିମ୍ବା ଆପଣ କୌଣସି ଜାଗାକୁ ଗଲେ ବି ହଁ ଇଏ ଗୋଟେ କ'ଣ ପଳେଇ ଆସିଲା ଏମିତି ଯେଉଁ ମାନେ ଆପଣଙ୍କର ପଛଆଡ଼େ ଯେଉଁ କହୁଛନ୍ତି, ତା ମାନେ ଅର୍ଥ ହେଉଛି ଆପଣଙ୍କୁ କିଏ ସମ୍ମାନ କରୁନାହାନ୍ତି। ତ ଏହି ସମୟରେ ଆପଣ ସୂର୍ଯ୍ୟଙ୍କୁ ଜଳ ଢାଳିଲେ ଆପଣଙ୍କ ଏହି ପ୍ରୋବ୍ଲେମ୍ ଦୂର ହେବ। ଏବଂ ଜଳ ଢାଳି ସାରିଲା ପରେ ଆପଣ କ'ଣ କରିବେ ନା ସେଇ ଜାଗାରେ ସେଇ ସୂର୍ଯ୍ୟଙ୍କର କିରଣରେ ହିଁ ହେଇ ବି ପାରେ, ଆପଣ ବସି ବି ପାରନ୍ତି, ନଚେତ ଆପଣ ଠିଆ ହେଇକି ବି ଓମ୍ ଆଦିତ୍ୟାୟ ନମଃ, ସୂର୍ଯ୍ୟଙ୍କର ଏହି ମନ୍ତ୍ର ଓମ୍ ଆଦିତ୍ୟାୟ ନମଃ, ଏହି ମନ୍ତ୍ର ଆପଣ 11 ଥର, 21 ଥର, 27 ଥର, ମାନେ ଆପଣଙ୍କ ଯେତେ ଥର ଇଚ୍ଛା ହେଉଛି ଆପଣ କରିପାରନ୍ତି।
ଯଦ୍ୱାରା ଆପଣଙ୍କର ସବୁ ଏହି ଅସୁବିଧା ଦୂର ହେବ। ଦେଖନ୍ତୁ, କିସ୍ମତର ତାଲା ଏତେ ଇଜିଲି ଖୋଲେ ନାହିଁ। ତା ପାଇଁ ଆମକୁ ବହୁତ ଗୁଡ଼ାଏ ଉପାୟ କରିବାକୁ ପଡ଼ିଥାଏ। ଲକ୍ଷଣ ଅନୁସାରେ ଉପାୟ ବା ନିଜ ଜୀବନରେ ଆସୁଥିବା ପ୍ରୋବ୍ଲେମ୍ ଅନୁସାରେ ଆମକୁ ଉପାୟ କରିବାକୁ ପଡ଼ିଥାଏ। ଆପଣଙ୍କ ଜୀବନରେ ଯଦି ଆପଣ ବହୁତ ସଂଘର୍ଷ କରୁଛନ୍ତି ସଫଳତା ଲାଗି, ତଥାପି ସଫଳତା ପାଇପାରୁନାହାନ୍ତି, ମାନେ ଆପଣ ଚାହୁଁଛନ୍ତି କି ସଫଳତା ପାଇବା ପାଇଁ, କିନ୍ତୁ ପରିଶ୍ରମ ଉପରେ ପରିଶ୍ରମ କରି ଚାଲୁଛନ୍ତି, କୌଣସି ବି ଲାଭ ହେଉନି, ତ ଆପଣଙ୍କ ମନ ସବୁବେଳେ ଅଶାନ୍ତି ରହୁଛି, ଆପଣ ସବୁବେଳେ ମାନସିକ ଚିନ୍ତାରେ ରହୁଛନ୍ତି। ତ ଏହି ସମୟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସୋମବାର ଦିନ ଶିବ ମନ୍ଦିର ଯିବେ ଏବଂ ଶିବ ମନ୍ଦିର ଶିବଲିଙ୍ଗରେ ପଞ୍ଚାମୃତ ଢାଳିବେ। ନର୍ମାଲି ଆମେ ଶିବଲିଙ୍ଗରେ କ୍ଷୀର ଜଳ ଢାଳିଥାଉ, କିନ୍ତୁ ଆପଣ ପଞ୍ଚାମୃତ ବନେଇକି ଶିବଲିଙ୍ଗରେ ଢାଳିବେ। ଓମ୍ ନମଃ ଶିବାୟ ମନ୍ତ୍ର ନିଶ୍ଚୟ ଜପ କରିବେ। କ୍ଷୀର, ଦହି, ଘିଅ, ଚିନି, ମହୁ ଏସବୁ ମିଶେଇକି ଆପଣ ପଞ୍ଚାମୃତ ବନେଇବେ ଏବଂ ଶିବଲିଙ୍ଗରେ ନିଶ୍ଚୟ ଢାଳିବେ। ଆଉ ଯଦି ଆପଣ ହେଇପାରିବେ, ତୁଳସୀ ମାଳା ପୂଜା ସାମଗ୍ରୀ ଦୋକାନରେ ମିଳେ, ତୁଳସୀ ମାଳା ସେଟା ପିନ୍ଧନ୍ତୁ। ଯଦି ଆପଣ ଇଚ୍ଛୁକ ଅଟନ୍ତି ତାହେଲେ ତୁଳସୀ ମାଳା ପିନ୍ଧିପାରନ୍ତି, ଯଦି ନାହିଁ ତ ଠିକ୍ ଅଛି, କିଛି କଥା ନାହିଁ, ଆପଣ ଶିବଲିଙ୍ଗରେ ପଞ୍ଚାମୃତ ଢାଳିଲେ ବି ଏହା ଆପଣଙ୍କ ପାଇଁ କାମ ଦେବ। ଆପଣଙ୍କ କୁଣ୍ଡଳୀରେ ଯଦି ମଙ୍ଗଳ ଗ୍ରହ କମଜୋର ଅଛି ବା ମଙ୍ଗଳ ଦୋଷ ଅଛି, ଆପଣ ଜାଣିବେ କେମିତି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ କି ମଙ୍ଗଳ ଗ୍ରହ ଦୋଷ ଲାଗିଛି ବୋଲି? ସମସ୍ତଙ୍କ ପାଖରେ ତ ଜାତକ ନଥାଏ, କିଏ ଜାତକ ବନାନ୍ତି, କିଏ ଜାତକ ବନେଇ ନଥାନ୍ତି। ତ ଯିଏ ଜାଣିନାହାନ୍ତି ସେ କେମିତି ଜାଣିବେ? ଆପଣ ପାଠ ପଢ଼ିଛନ୍ତି ଠିକ୍ ଅଛି, କିନ୍ତୁ ଆପଣଙ୍କ ଲାଇଫରେ ଆପଣ ନିଜ କ୍ୟାରିୟର ବନେଇ ପାରୁନାହାନ୍ତି, କ୍ୟାରିୟର ଆପଣଙ୍କର ବନି ପାରୁନାହିଁ କି ଲାଇଫରେ ଆପଣ କିଛି ବି କରିପାରୁନାହାନ୍ତି, ଜଷ୍ଟ ଘରେ ବସି ରହୁଛନ୍ତି, ଟିଭି ଦେଖୁଛନ୍ତି, ଏମିତି ଅଯଥା ଆପଣଙ୍କ ସମୟ ନଷ୍ଟ ହେଉଛି, କିନ୍ତୁ ଆପଣଙ୍କ ଲାଇଫରେ ଆପଣ ନିଜେ କିଛି କରିପାରୁନାହାନ୍ତି, ନିଜ ଗୋଡ଼ରେ ଆପଣ ଠିଆ ହେଇପାରୁନାହାନ୍ତି। ଏସବୁର କାରଣ ହେଉଛି କୁଣ୍ଡଳୀରେ ମଙ୍ଗଳ ଦୋଷ ଲାଗିବା। ତ ମଙ୍ଗଳ ଦୋଷ ଦୂର କରିବେ କେମିତି? ଆପଣ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ହନୁମାନ ଚାଳିଶା ନିଶ୍ଚୟ ପଢ଼ନ୍ତୁ। ଏଇଟା ହିଁ ବେଷ୍ଟ ଉପାୟ ଅଟେ ମଙ୍ଗଳ ଦୋଷ ଦୂର କରିବା ପାଇଁ। ଯେତେ ହେଇପାରିବ ଆପଣ ହନୁମାନଙ୍କୁ ପୂଜା କରନ୍ତୁ, ତାଙ୍କୁ ପ୍ରସନ୍ନ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ତାଙ୍କ ମନ୍ଦିର ଯାଆନ୍ତୁ। ଦେଖିବେ ଆପଣଙ୍କର କୁଣ୍ଡଳୀରେ ଯାହା ବି ମଙ୍ଗଳ ଦୋଷ ଅଛି ତାହା ଦୂର ହେବ ଏବଂ ଆପଣଙ୍କ କ୍ୟାରିୟର ବନିବ। ଆପଣ ଯେଉଁ ଅଯଥା ଗାଳି ଶୁଣୁଥିଲେ କି ଲାଇଫରେ କିଛି କରୁନାହୁଁ ବୋଲି, କିନ୍ତୁ ଆପଣଙ୍କ ଲାଇଫ ଚେଞ୍ଜ ହେବାକୁ ଲାଗିବ। ଏବଂ ସୂର୍ଯ୍ୟଙ୍କୁ ନିଶ୍ଚୟ ଆପଣ ଜଳ ଢାଳିବେ, ଯେଉଁଦ୍ୱାରା କି ସୂର୍ଯ୍ୟଙ୍କୁ ଜଳ ଢାଳିବା ଦ୍ୱାରା ଆପଣଙ୍କ ମାନ ସମ୍ମାନ ବଢ଼ିବ। ଯଦି ଆପଣ କ୍ୟାରିୟର ବନେଇବେ, କାର୍ଯ୍ୟକ୍ଷେତ୍ରରେ ଯଦି ଆପଣଙ୍କ ମାନ ସମ୍ମାନ ଦରକାର ନିହାତି, ତ ସେଥିପାଇଁ ଆପଣ ସୂର୍ଯ୍ୟଙ୍କୁ ଜଳ ନିଶ୍ଚୟ ଢାଳିବେ। ଧନର ଅଭାବ ଯଦି ହେଉଛି ଆପଣଙ୍କ ଜୀବନରେ, ଏମିତି ବି ଆପଣ ଧନକୁ ଏତେ ବି ଧନ ପଛରେ ଗୋଡ଼ାନ୍ତି ନାହିଁ, ଆପଣ ମନି ସଞ୍ଚୟ କରି ରଖିବା ଏଗୁଡ଼ାକ ସବୁ ଆପଣଙ୍କର ଇଏରେ ନାହିଁ, ତ ଆପଣ ସେଗୁଡ଼ାକ ଚାହାନ୍ତିନି, ଏତେ ବେଶୀ ଧନ ପଛରେ ଗୋଡ଼ାନ୍ତି ନାହିଁ। ତଥାପି ଜୀବନରେ ବଞ୍ଚିବାକୁ ହେବ ତ ଧନ ନିହାତି ଦରକାର। ତ ଧନର ଯଦି ଆପଣଙ୍କ ପାଖରେ ଅଭାବ ହେଉଛି, ଯେତେ ଯଦି ସାଲାରୀ ଆଉଛି ସାଙ୍ଗେ ସାଙ୍ଗେ ଖର୍ଚ୍ଚ ହେଉଛି, ପଇସା ହାତରେ କିଛି ରହୁନି, କୁଆଡ଼େ ଯାଉଛି ଜଣା ନାହିଁ, ଅଯଥା ବିନା ମତଲବ ଖର୍ଚ୍ଚ ହେଉଛି, ତ ସେଥିପାଇଁ ଆପଣ କ'ଣ କରିବେ ନା, ପ୍ରତିଦିନ ଗାଧୋଇ ସାରିଲା ପରେ ପୂଜା ଘରେ ବସି ଠାକୁରଙ୍କୁ ପୂଜା କରିବେ ଏବଂ ମଥାରେ କେଶର ତିଲକ ନିଶ୍ଚୟ ଲଗାଇବେ। କେଶର ତିଲକ ଲଗାଇବା ଦ୍ୱାରା ବୃହସ୍ପତି ଖୁସି ହୋଇଥାନ୍ତି ଏବଂ ବୃହସ୍ପତି ଯଦି ଖୁସି ହେଇଥାନ୍ତି ଆପଣଙ୍କ ଲାଇଫରେ, ତାଙ୍କ ଆଶୀର୍ବାଦ ଯଦି ଆପଣଙ୍କ ଉପରେ ପଡ଼େ, ତାହେଲେ ଆପଣଙ୍କୁ ଧନର ଅଭାବ ରହିବ ନାହିଁ, ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେବ, ସନ୍ତାନ ସୁଖ ପାଇବେ ଆପଣ। କେଶର ତିଲକ ଆପଣ କେଉଁଠୁ ପାଇବେ? ପୂଜା ସାମଗ୍ରୀ ଦୋକାନରେ ହିଁ ମିଳିଯିବ। କେଶର ତିଲକର ଗୁଣ୍ଡ ଥାଏ, ମାନେ ସାଫ୍ରନ୍ କଲର୍ ଥାଏ, ତାକୁ ଆଣିକି ଆପଣ ମଥାରେ ଲଗେଇବେ, ଦେଖିବେ ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ବିଦ୍ୟାର୍ଥୀମାନେ ତାଙ୍କ ବିଦ୍ୟାରେ ଇଣ୍ଟରେଷ୍ଟ ଆଣିବା ପାଇଁ କ'ଣ କରିବେ? ବିଦ୍ୟାର୍ଥୀମାନେ ଆପଣ ମଧ୍ୟ କେଶର ତିଲକ ଲଗାଇବେ। ଆପଣ ସ୍କୁଲ ଯାଆନ୍ତୁ କି କଲେଜ ଯାଆନ୍ତୁ, କେଶର ତିଲକ ଛୋଟିଆ ଟୀକାଟେ ଲଗେଇବେ, ଦେଖିବେ ଆପଣଙ୍କ ବିଦ୍ୟାରେ ଉନ୍ନତି କରିବେ, ଆପଣଙ୍କ କ୍ୟାରିୟର ବନିବ ୟାର, ମାନେ ବିଦ୍ୟାରେ ଆପଣ ବହୁତ ହିଁ ଆଗକୁ ବଢ଼ିବେ। ଆଉ ଯେତେ ହେଇପାରିବ ଆପଣ କଳା ବସ୍ତ୍ର, କୁମ୍ଭ ରାଶି ବାଲେ ମନେ ରଖନ୍ତୁ, କଳା ବସ୍ତ୍ର ଆପଣ ଟୋଟାଲି ପିନ୍ଧନ୍ତୁ ନାହିଁ। ଖାସ୍ କରି କୌଣସି ଝିଅ ଦେଖି ଯାଉଛନ୍ତି କି ପୁଅ ଦେଖି ଯାଉଛନ୍ତି, ମାନେ କୌଣସି ବି ଶୁଭ କାର୍ଯ୍ୟରେ ଇଣ୍ଟରଭ୍ୟୁ ଦେଇ ଯାଆନ୍ତୁ, ଜବ୍ ଲାଗି ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, କିନ୍ତୁ କଳା ବସ୍ତ୍ର ହଉ କି କଳାର କୌଣସି ଜିନିଷ ବି ଆପଣ ନିଜ ବଡ଼ିରେ ଲଗାନ୍ତୁ ନାହିଁ। ପ୍ରାୟତଃ ମାନେ ଗୋଡ଼ରେ ନଜର ନ ଲାଗୁ କହିନା କଳା ଧାଗା ଲଗେଇଥାନ୍ତି, ତ ସେଗୁଡ଼ାକ କଳା ଟୋଟାଲି ଆପଣ ଲଗାନ୍ତୁ ନାହିଁ। କଳା ଲଗେଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ମନରେ ନେଗେଟିଭ୍ ଥଟ୍ସ ଗୁଡ଼ାକ ଆସିବ। ନେଗେଟିଭ୍ ଥଟ୍ସ ଆସିଲା ମାନେ ଆପଣଙ୍କର ହେବାକୁ ଯାଉଥିବା ବି କାମ ହେବନି, କାହିଁକିନା ଆପଣଙ୍କ ମନ ଅଶାନ୍ତି ରହିବ। ଆପଣ ନାନା ପ୍ରକାର ଆପଣଙ୍କ ଲାଇଫରେ ପାଷ୍ଟର କଥା ମନେ ପକେଇକି ଆପଣ ମନ ଦୁଃଖ କରିବେ। ତ ସେଥିପାଇଁ ଆପଣ ହେଇପାରିବ ଯେତିକି ଆଭଏଡ଼ କରନ୍ତୁ କଳା ବସ୍ତ୍ର ହଉ କି କଳା ଜିନିଷ ବି ହଉ, କଳା ଟୀକା ବି। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ଅନ୍ୟ କାହାର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆପଣଙ୍କୁ ବହୁତ ହିଁ ଖୁସି ଲାଗେ। ଆପଣଙ୍କୁ ଲାଗେ କି ୟାର, ମୁଁ ୟା ପ୍ରୋବ୍ଲେମ୍ ସଲ୍ଭ କରିଦେଲି ବୋଲି ଆପଣଙ୍କ ମନରେ ବହୁତ ହିଁ ପ୍ରସନ୍ନତା ଆସିଥାଏ। କିନ୍ତୁ ମନେ ରଖନ୍ତୁ କୁମ୍ଭ ରାଶି ବାଲେ, ଆପଣ ପ୍ରୋବ୍ଲେମ୍ ଅନ୍ୟ କାହାର ସଲ୍ଭ କରୁଛନ୍ତି ଠିକ୍ ଅଛି, ଦୁଇ ଜଣଙ୍କ ମଝିରେ ପ୍ରୋବ୍ଲେମ୍ ସଲ୍ଭ କରିବାଟା ବହୁତ ହିଁ ଭଲ କାମ ଅଟେ। କିନ୍ତୁ ବେଳେବେଳେ ଏମିତି ହେଇଥାଏ କି ପ୍ରୋବ୍ଲେମ୍ ସଲ୍ଭ ଚକ୍କରରେ ଆପଣ ନିଜେ ବି ଫସିଯାଆନ୍ତି, ଯେଉଁଦ୍ୱାରା ଲୋକେ ଆପଣଙ୍କୁ ଏତେ ପସନ୍ଦ କରି ବି ନଥାନ୍ତି, ବିନା ମତଲବରେ ହିଁ ଆପଣ ଫସିଯାଆନ୍ତି। ତ ସେଥିପାଇଁ ଆପଣ ସେଇଟା ନିଜେ ହିଁ ଧ୍ୟାନ ଦେବାକୁ ପଡ଼ିବ କି ଆପଣ କେଉଁ ଟାଇପ୍ର ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି ବୋଲି। ପ୍ରୋବ୍ଲେମଟା କ'ଣ ଆପଣ ବୁଝନ୍ତୁ, ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ, କିନ୍ତୁ ବେଶୀ କଥା ନିଜ ଆଡ଼କୁ ଆଟ୍ରାକ୍ଟ କରନ୍ତୁ ନାହିଁ। ପ୍ରୋବ୍ଲେମ୍ ସଲ୍ଭ କଲା ମାନେ ଆପଣ ସେ ଜାଗାରୁ ପଳାନ୍ତୁ। ବେଶୀ ଆପଣ ଯଦି କଥା ଉପରେ କଥା, କଥା ଉପରେ କଥା ଯଦି ଆଟ୍ରାକ୍ଟ କରିବେ, ତ ସେଇ ପ୍ରୋବ୍ଲେମ୍ ଚକ୍କର ସଲ୍ଭ କରିବା ଚକ୍କରରେ ଆପଣ ନିଜେ ହିଁ ଫସିବେ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ପ୍ରତ୍ୟେକ ଦିନ ବା କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ଆଗରୁ ନିଜ ବଡ଼ିରେ ପରଫ୍ୟୁମ୍ ୟୁଜ୍ କରନ୍ତୁ। ଗାଧୋଇ ସାରିଲା ପରେ ପ୍ରାୟତଃ ସମସ୍ତେ ପରଫ୍ୟୁମ୍ ୟୁଜ୍ କରନ୍ତି। ତ ପରଫ୍ୟୁମ୍ ୟୁଜ୍ କରିବା ଦ୍ୱାରା କ'ଣ ହେବ ନା, ନିଜ ବଡ଼ିକୁ ଗୋଟେ ଭଲ ତାଜଗି ତ ମିଳିବ, ଶୁକ୍ର ଗ୍ରହ ମଧ୍ୟ ଖୁସି ହେବେ। ଯେଉଁ ପର୍ଯ୍ୟନ୍ତ ଶୁକ୍ର ଗ୍ରହ ପ୍ରସନ୍ନ ହେବେନି, ଆପଣଙ୍କର ସବୁକିଛି ଗଡ଼ବଡ଼ ହେଇଯିବ, ମାନେ ଆପଣଙ୍କ ବୈବାହିକ ଜୀବନ ହଉ, ଲଭ୍ ଲାଇଫ୍ ହଉ, ସବୁକିଛି। ତ ପରଫ୍ୟୁମ୍ ୟୁଜ୍ କରନ୍ତୁ, ଏହା ଆପଣଙ୍କ ପାଇଁ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ହିଁ ଭଲ। ଘରୁ ବାହାରିଲା ସମୟରେ ଆପଣ ଦହି ଆଉ ଚିନି ଖାଆନ୍ତୁ। ଯଦି ଆପଣ ଇଣ୍ଟରଭ୍ୟୁ ଦେଇ ଯାଉଛନ୍ତି କିମ୍ବା ମାର୍କେଟ ଯାଉଛନ୍ତି କି ଜବ୍ ଲାଗି ଯାଉଛନ୍ତି, ଯେଉଁଠି ବି ଯାଆନ୍ତୁ, ପାଠ ପଢ଼ି ବି ଯାଆନ୍ତୁ, ଘରୁ ବାହାରୁଛନ୍ତି ମାନେ ଆପଣଙ୍କୁ ଲାଗୁଛି ମୋତେ ସେ କାମଟା ହେବା ଦରକାର, ଆପଣଙ୍କୁ ଏହା ଲାଗୁଛି, ତାହେଲେ ଆପଣ ନିଶ୍ଚୟ ଦହି ଆଉ ଚିନି ମିଶ୍ରିତ ଗୋଟେ ସ୍ପୁନ୍ ଖାଇକି, ନିଶ୍ଚୟ ଖାଇକି ଘରୁ ବାହାରନ୍ତୁ। ସବୁ କାମରେ ଆପଣ ସକ୍ସେସ୍ ପାଇବେ ଏବଂ ସବୁ କାମ ଆପଣ ବହୁତ ହିଁ ବଢ଼ିଆ ସଫଳତାର ସହିତ କଟିବ। ଏବଂ ଶନି ମନ୍ତ୍ର ମଧ୍ୟ ଆପଣ ନିଶ୍ଚୟ ଜପ କରିବେ। ସନ୍ଧ୍ୟା ସମୟରେ ଶନି ଭଗବାନଙ୍କୁ ସ୍ମରଣ କରିବେ। ତ ଏହା ହିଁ ଥିଲା କୁମ୍ଭ ରାଶି ବାଲେ ଆପଣଙ୍କର ଜୀବନରେ ଆସୁଥିବା ପ୍ରୋବ୍ଲେମ୍ ଗୁଡ଼ାକର ସଲ୍ଭ କରିବାର ଉପାୟ ଗୁଡ଼ାକ। ଆଶା କରୁଛି କୁମ୍ଭ ରାଶି ବାଲେ ଆପଣଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ କୁମ୍ଭ ରାଶି ବାଲେ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।